ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚୁନା ମାଛ ବେସର ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହା ପାଇଁ ଆମକୁ ଦରକାର କିଛି ଚୁନା ମାଛ, 2ଟା ଆଳୁ, ତାକୁ ସିଝେଇ ନେଇକି ଚୋପା ଛଡ଼େଇକି ତାକୁ କ୍ୟୁବ୍ସରେ କାଟି ନେଇଛି। ଗୋଟେ ଟମାଟର ତାକୁ କାଟି ନେଇଛି। କିଛି ଧଣିଆ ପତ୍ର, 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, କିଛି ରସୁଣ, 10ରୁ 12 ପାଖୁଡ଼ା ରସୁଣ, 2ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, କିଛି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ସେଇଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ସେଥିରେ ପାଣି ଅଳ୍ପ ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଛି। ଏଇଠି ମୁଁ 500 ଗ୍ରାମ୍ସ ମାଛ ନେଇଛି, ଚୁନା ମାଛ, ଯେଉଁଟାକି ଆମର ବାଉଁଶପତ୍ରୀ ମାଛ। ଦେଖନ୍ତୁ, ମୁଁ ତା'ର ଲାଞ୍ଜ ଆଉ ତା ପରଗୁଡ଼ା କାଟି ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ସେଥିରେ ଫୁଲ୍ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଥିରେ ମୁଁ 1ରୁ 1.5 ଚାମଚ ଲୁଣ ଦେଇଦେଇଛି ଛୋଟ ଚାମଚରେ। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଧୀରେ ଧୀରେ କି ଗୋଳେଇବେ, ପ୍ରେସର ଦେବେନି, ନହେଲେ ଆମ ମାଛ ଗୁଡ଼ିକ ଭାଙ୍ଗିଯିବ। ମାଛ ଭାଜିବା ପାଇଁ ଆମେ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛୁ। ସେଥିରେ କିଛି ସୋରିଷ ତେଲ ଦେଇ ତେଲକୁ ଭଲ ଭାବରେ ଗରମ କରିଦେବା। ସେଥିରେ ଗୋଟି ଗୋଟିକି ମାଛ ପକାଇଦେବା। ମନେ ରଖନ୍ତୁ ସାଙ୍ଗମାନେ, ଏ ମାଛର ଭାଙ୍ଗିବାର ଚାନ୍ସେସ୍ ବହୁତ ଥାଏ। ତେଣୁ ଧୀରେ ଧୀରେ କିରି ଆକୁ ଭାଜିବା। ଫ୍ଲେମ୍ଟାକୁ ହାଇ ମିଡ଼ିୟମ୍ କରିକି ମାଛକୁ ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜି ନେବା। ବିଲକୁଲ ବି ଫ୍ଲେମ୍ଟାକୁ ଲୋ କରିବାନି। ଦେଖନ୍ତୁ, ସବୁ ମାଛ ଯାକ ଆମେ ଭଲ ଭାବରେ ତାକୁ ଭାଜିକି କାଢ଼ି ନେଇଛୁ। ସେଠି ଗୋଟେ କଢ଼େଇରେ ଆମେ 4ରୁ 5 ଚାମଚ ସୋରିଷ ତେଲ ନେଇଯାଇଛୁ। ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇଦେବା। ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ଆଉ କିଛି ରସୁଣ, ତାକୁ ଚୋପା ସହ ତାକୁ ଛେଚି ନେଇଛି ମୁଁ, ତାକୁ ବି ଏଥିରେ ପକାଇଦେବା। ଏ ରସୁଣର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଭାଜିଦେବା। ଆମ ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି। ସେଇଥିରେ ଫ୍ଲେମ୍ଟାକୁ ଲୋ କରିଦେବା। ଲୋ କରିକି ସେଥିରେ ଅଳ୍ପ ଟିକେ 1 ପିଞ୍ଚ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଏଇଟା ଅଳ୍ପ ଟିକେ କଲର୍ ପାଇଁ। ସେଇଥିରେ ବାଟିଥିବା, ପେଷ୍ଟ କରିଥିବା ସୋରିଷ ମସଲାକୁ ଏଥିରେ ଦେଇଦେବା ସବୁଯାକ। ମନେ ରଖନ୍ତୁ ସାଙ୍ଗମାନେ, ଫ୍ଲେମ୍ଟା ଏ ଟାଇମ୍ରେ ଆମର ଲୋ ରହିବ। ତାକୁ ଆମର ତେଲ ମସଲା ସହ ପୁରା ଗୋଳେଇ ଦେବା। ୟାକୁ ଭଲ ଭାବରେ ଆମେ ଗୋଳେଇ ନେଇଛେ। ସେଇ ବାଉଲରେ ହିଁ ଆମେ 2ରୁ 3 ଚାମଚ ପାଣି ଦେଇକି ସେଥିରେ ଆଡ଼୍ କରିନେବା। ସେଥିରେ କାଟିଥିବା ଟମାଟୋକୁ ପକାଇଦେବା। ଫ୍ଲେମ୍ଟାକୁ ମିଡ଼ିୟମକୁ ନେଇ ଆସିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଆମ ତରକାରୀ ପାଇଁ ଦରକାର। ସେଥିରେ 2ଟା ଆମ୍ବୁଲ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ବେଶୀ କଷିବାନି ସାଙ୍ଗମାନେ, ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କଷିବେ। ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା ପୁରା କଷି ହେଇଗଲାଣି। ସେଇଥିରେ ଆମ ସିଝା ଆଳୁକୁ ପକାଇଦେବା ଏଇ ଟାଇମ୍ରେ। ଆଉ ୟାକୁ କଷିବାନି, ବାସ୍ ୟାକୁ ଗୋଳେଇକି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଟିକେ ଏପଟ ସେପଟ କରିଦେବା। ବେଶୀ ମସଲାକୁ କଷିବେନି, ନହେଲେ ଆମ ମସଲାଟା ପୁରା ପିତା ହେଇଯିବ, ଯେହେତୁ ଆମର ଏଇଟା ସୋରିଷ ମସଲା। ଦେଖନ୍ତୁ, ଆମ ଆଳୁକୁ ବି କଷିବାର 10ରୁ 20 ସେକେଣ୍ଡ ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ବେଶୀ ପାଣି ଦେଇନି। ଯେହେତୁ ଆମେ ଆକୁ ପୁରା ଝୋଳ କରୁନୁ, ସେଥିପାଇଁ ମୁଁ ବେଶୀ ପାଣି ଦେଇନି, ଗୋଟେ ଗ୍ଲାସ୍ ପାଣି ଦେଇଛି। ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ୟାକୁ ହାଇ ଫ୍ଲେମ୍ରେ ଏ ତରକାରୀଟା ଫୁଟିବା ପାଇଁ ଛାଡ଼ିଦେବା ୟାକୁ ଘୋଡ଼େଇକି। ଦେଖନ୍ତୁ, ଆମ ତରକାରୀଟା ପୁରା ଫୁଟିଗଲାଣି। ଏଇ ଟାଇମ୍ରେ ଆମେ ଭାଜିଥିବା ମାଛକୁ ଗୋଟି ଗୋଟି କରି ପକାଇଦେବା। ଯେତିକି ଆପଣଙ୍କୁ ତରକାରୀରେ ଦରକାର, ସେତିକି ମାଛ ଏଥିରେ ପକାଇଦେବା। ଦେଖନ୍ତୁ, ସବୁ ମାଛ ଯାକ ପକାଇ ଦେଇଛି। ତାକୁ ବେଶୀ ଗୋଳେଇବାନି, ବାସ୍ ହାଲକା ହାତରେ ତାକୁ ଟିକେ ପ୍ରେସ୍ କରିକି ପୁଣି ଥରେ ଘୋଡ଼େଇକି ୟାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ, ଆମ ମାଛ ବେସର ପୁରା ରେଡ଼ି ହେଇଯାଇଛି। ସେଥିରେ କିଛି କାଟିଥିବା ଧଣିଆ ପତ୍ର ପକାଇଦେବା। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।